Hello friends, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଓଡ଼ିଆର ଗ୍ରାମାର ବିଷୟରେ। ଓକେ, ଓଡ଼ିଆ ଗ୍ରାମାର କିଛି ସର୍ଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା ରଖିବେ ବା ଚେଷ୍ଟା କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଏଜୁକେସନାଲ୍ ଇନଫର୍ମେସନ୍ କିଛି ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଅ ଶବ୍ଦର ଅର୍ଥ କ'ଣ? ତ ଏଠି ଯେଉଁ ଆମେ ଆଣିଲେ, ଓକେ, ଅର ଅର୍ଥ କ'ଣ? ଅର ଅର୍ଥ ହେଉଛି ବିଷ୍ଣୁ। ଅର ଅର୍ଥ ହେଉଛି ବିଷ୍ଣୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2, କର ଅର୍ଥ କ'ଣ? ଆମେ ଯଦି ଦେଖିବା, କ ହେଉଛି ଏକ ବର୍ଣ୍ଣ, କିନ୍ତୁ ତା'ର ଅର୍ଥ ମଧ୍ୟ ଅଛି। କର ବର୍ଣ୍ଣର ଅର୍ଥ ହେଉଛି ମସ୍ତକ ବା ଜଳକୁ ବୁଝାଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଆପଣ ଜାଣିପାରିଲେ। କ ଶବ୍ଦର ଅର୍ଥ ମନେ ରଖନ୍ତୁ, ମସ୍ତକ ବା ଜଳ। ଅ ଶବ୍ଦର ଅର୍ଥ ହେଉଛି, ଆମେ କହିପାରିବା, ଅର ଅର୍ଥ ହେଉଛି ବିଷ୍ଣୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଖ ବର୍ଣ୍ଣମାଳାରେ ଯେଉଁ ରହିଲା, ଓଡ଼ିଆ ବର୍ଣ୍ଣମାଳାରେ ଖ, ତାହାର ଅର୍ଥ ମଧ୍ୟ ରହିଛି। ଖ ତ ବର୍ଣ୍ଣକୁ ବୁଝାଉଛି, ତା ସହିତ ଗୋଟେ ଶବ୍ଦକୁ ବା ତାର ଅର୍ଥକୁ ବୁଝାଉଛି, ତାହା ହେଉଛି ଆକାଶ। ଖର ଅର୍ଥ ହେଉଛି ଆକାଶ। କ୍ୱେଶ୍ଚିନ୍ ନମ୍ବର 3 ଆପଣ ବୁଝିପାରିଲେ। ତ ଏଇଟା ବହୁତ ହେଲ୍ପଫୁଲ୍ ହେଇପାରିବ କେଉଁମାନଙ୍କ ପାଇଁ? ସିଟି ଆଣ୍ଡ ବିଇଡ଼ି ଷ୍ଟୁଡେଣ୍ଟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିଟି ଆଉ ବିଇଡ଼ି, ସେମାନଙ୍କ ପାଇଁ, ସିଟି ଏବଂ ବିଇଡ଼ି ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୋଟବୁକ୍ ୟୁଜ୍ କରନ୍ତୁ, ଖାତା ଏବଂ ପେନ୍ ୟୁଜ୍ କରନ୍ତୁ, ନୋଟ୍ ଡାଉନ୍ କରିନିଅନ୍ତୁ, କାରଣ ଏଜୁକେସନାଲ୍ ଭିଡ଼ିଓ ଯାହା ବି ଦେଖୁଛନ୍ତି, ନୋଟ୍ ଡାଉନ୍ କରିବା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। କାରଣ ଯେତେବେଳେ ଫରଗେଟନ୍ କରିବେ ବା ଭୁଲିଯିବେ, ତାହାର ଆନ୍ସର୍ ବା କ୍ୱେଶ୍ଚିନ୍ ଆନ୍ସର୍ ଆପଣ ମନେ ରଖିବା ପାଇଁ ଚାହିଁଲେ ନୋଟବୁକ୍ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ତାପରେ କ'ଣ ରହିଲା। ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ ଆମେ କହିପାରିବା? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ, ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣ ବା ଅନେକ ଗୁଡ଼ିଏ ବର୍ଣ୍ଣ ଯେତେବେଳେ ମିଶିକରି କୌଣସି ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ କହିପାରିବା। ଯେଭଳି ଭାବରେ ପୂର୍ବରୁ ଆମେ ଉଦାହରଣ ନେଲେ, ଗୋଟିଏ ବର୍ଣ୍ଣ ହେଲା କ, ତାର ଅର୍ଥ ଯେତେବେଳେ ବାହାରିଲା, ସିଏ ବହୁତ ଗୁଡ଼ିଏ ବର୍ଣ୍ଣକୁ ଗଠିତ ନେଇକି ଗଠିତ ହେଇପାରିଲା। ଯେମିତି ମସ୍ତକ ତିନୋଟି ବର୍ଣ୍ଣକୁ ନେଇକି ରହିଛି ଏବଂ ଜଳ, ବିଷ୍ଣୁ ଅନେକ ଗୁଡ଼ିଏ ବର୍ଣ୍ଣକୁ ନେଇ ଗଠିତ ହୋଇଛି। ତେଣୁ ଆମେ କହିପାରିବା ଏକ, ଏଗୁଡ଼ିକ ହେଲା ଗୋଟେ ଗୋଟେ ଖ, କ ଏବଂ ଅ, ଏଇ ତିନୋଟି ହେଉଛି ଗୋଟେ ଗୋଟେ ବର୍ଣ୍ଣ। ଓକେ, ତାପରେ ଗୋଟେ ଗୋଟେ ବର୍ଣ୍ଣ, ତା ସହିତ ଗୋଟେ ଗୋଟେ ଶବ୍ଦ ମଧ୍ୟ। ଠିକ୍ ଅଛି, ଗୋଟେ ଗୋଟେ ଶବ୍ଦ ମଧ୍ୟ। ଏବଂ ଏଠି ଅନେକ ଗୁଡ଼ିଏ ବର୍ଣ୍ଣ ମିଶିଲା, ମସ୍ତକ, ଜଳ, ଅନେକ ଗୁଡ଼ିଏ ବର୍ଣ୍ଣ ମିଶିଲା, ତାହା ଶବ୍ଦ ଗଠିତ ହୋଇପାରିଲା। ତେଣୁ ଶବ୍ଦ ଆମେ ତାକୁ ହିଁ କରିପାରିବା, ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ, ମିନିଂ ପ୍ରକାଶ କଲେ ବା ତାର ଅର୍ଥ ପ୍ରଦାନ କଲେ ଆମେ ତାକୁ କହିପାରିବା ଶବ୍ଦ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ରେ ଆପଣମାନଙ୍କ ପାଇଁ କ'ଣ ଅଛି? ଡ୍ୟାସ୍ ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଆମେ କାହା ମାଧ୍ୟମରେ ଆମ ନିଜର ମନର ଭାବକୁ, ନିଜ ମନ ଭିତରେ ଥିବା ଭାବନାକୁ ଆମେ ପରିପ୍ରକାଶ କରିପାରିବା? ତାହା ହେଉଛି ଭାଷା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭାଷା ହେଉଛି ଭାବ ବିନିମୟର ପ୍ରଧାନ ମାଧ୍ୟମ ବା ସର୍ବଶ୍ରେଷ୍ଠ ମାଧ୍ୟମ। ଆପଣ ମନେ ରଖନ୍ତୁ, କୌଣସି ଭାଷା ଯଦି କହିବେ, ଆମର କୌଣସି ଭାବ ଯଦି ବିନିମୟ କରିବେ, ତାହା ହେଉଛି ଭାବ ବିନିମୟର ମାଧ୍ୟମ ହେଇଯାଉଛି ଆମର ଭାଷା। କ୍ୱେଶ୍ଚିନ୍ ନମ୍ବର 6, ଡ୍ୟାସ୍ ହେଉଛି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ। ଆମର ଯେମିତି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଏ, ସେହିଭଳି ଭାବରେ କ'ଣ ହେଉଛି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ? ତାହା ହେଉଛି ଶବ୍ଦପୁଞ୍ଜ। ଶବ୍ଦପୁଞ୍ଜ ଯଦି ଭଲ ବ୍ୟବହାର ହୋଇଥାଏ, ତାହେଲେ ଭାଷାଟି ଅତ୍ୟନ୍ତ ମଧୁର ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଜାଣିପାରିଲେ ଅଙ୍ଗ ପ୍ରତ୍ୟଙ୍ଗ ଭାଷାର କ'ଣ? ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ହେଉଛନ୍ତି ଶବ୍ଦପୁଞ୍ଜ। ଶବ୍ଦପୁଞ୍ଜକୁ ନେଇ ଆମର ଭାଷା ମଧୁର ହୋଇପାରେ କିମ୍ବା ଶବ୍ଦପୁଞ୍ଜକୁ ନେଇ ଆମର ଭାଷାଟି ଖରାପ ହୋଇପାରେ। ତେଣୁ ଆମେ ଯେତେବେଳେ କୌଣସି ଶବ୍ଦପୁଞ୍ଜ ବ୍ୟବହାର କରୁଛେ ବା ଶବ୍ଦ ବ୍ୟବହାର କରୁଛେ, ତାହା ଭାଷାକୁ ଇଫେକ୍ଟ, ତା ଉପରେ ପ୍ରଭାବ ପଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ next question, question number 7। Question number 7 ରହିଲା, ଡ୍ୟାସ୍ ହେଉଛି ଭାଷା କେତେ ପ୍ରକାର ଏବଂ ଭାଷା କ'ଣ କ'ଣ? ଭାଷା ଆମେ କହିପାରିବା ଚାରି ପ୍ରକାର। ଭାଷା ହେଉଛି ଚାରି ପ୍ରକାର: ତଦ୍ଭବ, ଦେଶଜ, ବୈଦେଶିକ। ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ଆଉଟସାଇଡ଼୍ ନଏଜ୍ ଆସୁଥିବ, ତ ସେ ଆଉଟସାଇଡ଼୍ ନଏଜ୍ ଟିକେ କ୍ଷମା କରିବେ ସେଥିପାଇଁ। ତ କ୍ୱେଶ୍ଚିନ୍ ନମ୍ବର 7 ଆପଣ ବୁଝିପାରିଲେ, ଚାରି ପ୍ରକାର ଶବ୍ଦ ରହିଛି, ସେଗୁଡ଼ିକ ଚାରି ପ୍ରକାରର ଭାଷା ରହୁଛି, ସେଗୁଡ଼ିକ ହେଉଛନ୍ତି ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। ଠିକ୍ ଅଛି ଫ୍ରେଣ୍ଡସ୍, ତ next question, question number 8, dash ଓ ଡ୍ୟାସ୍ ଶବ୍ଦକୁ ନେଇ ତତ୍ସମ ଶବ୍ଦଟି ଗଠିତ। କେଉଁ କେଉଁ ଶବ୍ଦକୁ ନେଇ ଆମେ ତତ୍ସମ ଶବ୍ଦ ଗଠିତ କରିପାରିବା? ଦୁଇଟି ଶବ୍ଦ, ଗୋଟେ ହେଲା ତତ୍ ଯୁକ୍ତ ସମ। ଆପଣ ମନେ ରଖନ୍ତୁ, ତତ୍ ଯୁକ୍ତ ସମ ମିଶିଲେ ହେଇପାରିବ ଆପଣଙ୍କର କ'ଣ? ତତ୍ ଯୁକ୍ତ ସମ ତତ୍ସମ। ତ ତତ୍ସମ ଶବ୍ଦ ଦୁଇଟି ଶବ୍ଦକୁ ନେଇ ଗୋଟେ ଗଠିତ, ତାହା ହେଲା ତତ୍ ଯୁକ୍ତ ସମ। ଦେନ୍ ଦେଖନ୍ତୁ, ତତ୍ସମ ଶବ୍ଦର ଅର୍ଥ କ'ଣ, ତାର ମିନିଂ କ'ଣ? ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ସହ ସମାନ। ଦେଖ, ତତ୍ ଯୁକ୍ତ ସମ, ତତ୍ ଅର୍ଥ ହେଉଛି ତାହା, ଆଉ ସମ ମାନେ ସମାନ, ତା ସହିତ ସମାନ। କାହା ସହିତ ସମାନ ନା ଗୋଟେ ଭାଷା, ତାହା ହେଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷା ସହିତ ଯାହା ସମାନ।
ତାହାକୁ ଆମେ କହିପାରିବା ତତ୍ସମ ଶବ୍ଦର ଅର୍ଥ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ତତ୍ସମ ଶବ୍ଦ କାହାକୁ ଆମେ କହିପାରିବା? ତାର ଅର୍ଥ କ'ଣ ଆମେ ବୁଝିଲେ। ତତ୍ସମ ଶବ୍ଦ କାହାକୁ କହିପାରିବା? ତତ୍ସମ ଶବ୍ଦ ତାକୁ ହିଁ କହିପାରିବା ଯାହା ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ, ସଂସ୍କୃତ ଭାଷାର କିଛି ଶବ୍ଦ ଆସିଥିବ, ତାହା ପରିବର୍ତ୍ତନ ହୋଇନଥିବ, ସେଗୁଡ଼ିକ ଅବିକଳ ରୂପେ ଟୋଟାଲି ଅନଚେଞ୍ଜେବୁଲ୍ ହେଇକି ଓଡ଼ିଆ ଭାଷାରେ ପ୍ରୟୋଗ ହୋଇଥିବ ବା ପ୍ରଚଳିତ ହୋଇ ଆସୁଥିବ, ତାହାକୁ ଆମେ କହିବା ତତ୍ସମ ଶବ୍ଦ। ତେଣୁ ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି କିନ୍ତୁ ତାହା ସଂସ୍କୃତ ଭାଷାର ଏବଂ ତାହା ପରିବର୍ତ୍ତନ ହୋଇପାରି ନାହିଁ ବା ପରିବର୍ତ୍ତନ ନ ହୋଇ ଓଡ଼ିଆ ଭାଷାରେ ପ୍ରୟୋଗ ହୋଇଛି, ଯେମିତି ନଦୀ, ପୂର୍ବ ପରେ ଉଦାହରଣ ଅଛି, ଆପଣ ମନେ ରଖିପାରିବେ ବା ଦେଖିପାରିବେ କେଉଁ ଗୁଡ଼ିକ ହେଉଛି ତତ୍ସମ ଶବ୍ଦର ଉଦାହରଣ। ତାହା ଭିତରୁ ଜାଣିପାରିବେ ଯେ ଆପଣ ତତ୍ସମ ଶବ୍ଦ ଆମେ କାହାକୁ କହିପାରିବା। ତେଣୁ ତତ୍ସମ ଶବ୍ଦ ତାକୁ ହିଁ କହିବା ଯାହା ଓଡ଼ିଆ ସଂସ୍କୃତ ଭାଷାର କେତେକ ଶବ୍ଦ ଆସିକରି ଓଡ଼ିଆ ଭାଷାରେ ପ୍ରଚଳିତ ଅଛନ୍ତି ଏବଂ କିଛି ଅବିକଳ ରୂପେ ରହିଛନ୍ତି, ଅପରିବର୍ତ୍ତିତ ରହିଛନ୍ତି, ଅର୍ଥାତ୍ ସେଇଭଳି ଭାବରେ ରହିଛନ୍ତି ଯାହାକି ଓଡ଼ିଆ ଭାଷାରେ ପ୍ରୟୋଗ ହେବା କଥା, ଓଡ଼ିଆ ଭାଷାରେ ରହିଛନ୍ତି ଏବଂ ତାହା ଅପରିବର୍ତ୍ତିତ ହେଇଛି, ତାହାକୁ ଆମେ କହିପାରିବା ତତ୍ସମ ଶବ୍ଦ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11, 12ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଡ୍ୟାସ୍ ହେଉଛି ଆର୍ଯ୍ୟ, ଆର୍ଯ୍ୟ ଲେଖା ହେଇଛି, ଆର୍ଯ୍ୟମାନଙ୍କର ଭାଷା କାହା କ'ଣ ହେଉଛି? ଆର୍ଯ୍ୟମାନଙ୍କର ଭାଷା ତାହା ହେଉଛି ସାଂସ୍କ୍ରିଟ ବା ସଂସ୍କୃତ। ସଂସ୍କୃତ ହେଉଛି ଆର୍ଯ୍ୟମାନଙ୍କର ଭାଷା। ଆର୍ଯ୍ୟମାନଙ୍କର ଭାଷା ସେମାନେ ମାଧ୍ୟମ ରଖିଥିଲେ ସଂସ୍କୃତ ଭାଷା। ସଂସ୍କୃତ ମାଧ୍ୟମରେ ନିଜର ଭାଷା, ନିଜର ଭାବକୁ ବିନିମୟ କରୁଥିଲେ ବା କଥାବାର୍ତ୍ତା ହେଉଥିଲେ। ତେଣୁ ଆର୍ଯ୍ୟମାନଙ୍କର ଭାଷା ହେଉଛି ସଂସ୍କୃତ। ଦେଖନ୍ତୁ ତତ୍ସମ ଶବ୍ଦର କେତୋଟି ଉଦାହରଣ, ମୁଁ ପୂର୍ବରୁ କହିଥିଲି କେତୋଟି ଉଦାହରଣ। ଦେଖନ୍ତୁ ତାର କେତୋଟି ଉଦାହରଣ ହେଉଛି, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆକାଶ, ନଦୀ, ସଂସାର, ଅଙ୍କ, ପର୍ବତ, ଏଇ ଚାରି ପାଞ୍ଚଟି ରହିଲା। ତାର ଅନ୍ୟାନ୍ୟ ମଧ୍ୟ ତତ୍ସମ ଶବ୍ଦର ଅନେକ ଗୁଡ଼ିଏ ଶବ୍ଦ ଅଛି। ତତ୍ସମ ଶବ୍ଦ ଗୁଡ଼ିକ ବହୁତ ମାତ୍ରାରେ ମଧ୍ୟ ଓଡ଼ିଆ ଭାଷାରେ ପ୍ରୟୋଗ ହେଉଛି ବା ଅନ୍ୟାନ୍ୟ ଭାଷାମାନଙ୍କରେ ପ୍ରୟୋଗ ହେଇଛି। ତେଣୁ ଆପଣ ମନେ ରଖନ୍ତୁ, ଓଡ଼ିଆ ଭାଷାରେ ଏଗୁଡ଼ିକ ହିଁ ବ୍ୟବହାର କରାଯାଇଥାଏ ତତ୍ସମ ଶବ୍ଦ ଭାବରେ: ଆକାଶ, ନଦୀ, ସଂସାର, ଅଙ୍କ ଏବଂ ପର୍ବତ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଇନଫର୍ମେସନ୍ ଆପଣଙ୍କ ପାଇଁ ଇଫେକ୍ଟିଭ୍ ହେଇପାରିଥିବ ବା କିଛି ହେଲ୍ପଫୁଲ୍ ହେଇପାରିଥିବ, ତ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଜ୍ୟାଦା ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଭଳି ଭାବରେ ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପାଇପାରିବେ ଯଦି ଆପଣ ଭିଡ଼ିଓଟିକୁ ବା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଉଛନ୍ତି। ତ ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।